ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ନୀଳଗିରିଠାରେ ଅନୁଷ୍ଠିତ ଦୁର୍ଗାପୂଜାରେ ନିଆରା ବଳିପର୍ବ। ନୀଳଗିରିରେ ସର୍ବପୁରାତନ ପରମ୍ପରା ଅନୁଯାୟୀ ମା କନକଦୁର୍ଗା_ଙ୍କ_ନିକଟରେ_ବଳି ଖେଳ ଅନୁଷ୍ଠିତ ହୋଇଥାଏ। ଏହି ପୂଜା ଦୀର୍ଘ 1820 ମସିହା ଠାରୁ ରାଜପରିବାର ପକ୍ଷରୁ ପାଳନ ହୋଇଆସୁଥିଲା। ଏବେ ମଧ୍ୟ ରାଜବଂଶଧରମାନଙ୍କ ତରଫରୁ ପୂଜା ଆୟୋଜନ କରାଯାଉଅଛି। ଏହା ପୂର୍ବରୁ 16 ଦିନ ଧରି ମାଙ୍କ ପୂଜା ଅନୁଷ୍ଠିତ ହେଉଥିଲା। ସେତେବେଳେ ବଳିନାୟକ ଯାହାକୁ ଛୁଇଁ ଦେଉଥିଲେ, ମା କନକଦୁର୍ଗା_ଙ୍କ ପାଖରେ ତାକୁ ମହାଅଷ୍ଟମୀ ଦିନରେ ବଳି ଚଢ଼େଇ ଦିଆଯାଉଥିଲା ବୋଲି ଶୁଣାଯାଏ। ପର ମୁହୂର୍ତ୍ତରେ ଏହା ଛାଗ ବଳିରେ ପରିବର୍ତ୍ତନ ହେଲା। ସରକାରଙ୍କ କଟକଣା ପରେ ବଳି ପ୍ରଥାଟି ଉଠିଯାଇ କେବଳ ପାଣି କଖାରୁରେ ସୀମିତ ରହିଛି। ମାଙ୍କ ପୂଜା ଏବେ ତାହା 16 ଦିନରୁ କମି 5 ଦିନ ଧରି ହେଉଛି। ପ୍ରତ୍ୟେକ ଦିନ ବଳିନାୟକ ଜଣେ ଲେଖାଏଁ ଭକ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଛୁଇଁଥାନ୍ତି। ଯାହାକୁ ବଳିନାୟକ ଛୁଇଁଦେବେ, ସେହି ବ୍ୟକ୍ତିଙ୍କୁ ବଳି ଦେବା ବଦଳରେ ତାଙ୍କଠାରୁ ଗୋଟିଏ କଖାରୁ ଅଣାଯାଇ ବଳି ଦିଆଯାଏ। ରାତି 9 ହେବା ମାତ୍ରେ ଚଳଚଞ୍ଚଳ ହୋଇ ଉଠୁଛି ନୀଳଗିରି ରାଜବାଟୀ। ଏହି ପରମ୍ପରା କେବଳ ନୀଳଗିରିରେ ନିଆରା ଥିବାରୁ ଅନେକ ଦୂରଦୂରାନ୍ତରୁ ଲୋକେ ଏହାକୁ ଦେଖିବା ପାଇଁ ଆସୁଛନ୍ତି। ନୀଳଗିରିରୁ ସତ୍ୟବ୍ରତ ମହାଳିକଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।